ନ ଦେଖିଲେ ବିଶ୍ୱାସ କରିପାରିବେନି ସ୍ଥିତି ଯାହା ଆପଣ ଦେଖୁଛନ୍ତି। ଗାଁର ଲୋକମାନେ ପାଣି ଭିତରେ ଯିବା ଆସିବା ଏବଂ ଘରର ଚାରିପଟେ ପାଣି, ଏପରିକି କିଛି ଜାଗାରେ ଘରେ ମଧ୍ୟ ପାଣି ପଶିଛି। ଯେତେବେଳେ ମୁଣ୍ଡୁଳିର ପାଣି ଏ ଗାଁ ପାଖରେ ଆସି ପହଞ୍ଚିବ, ଆପଣ ଯେଉଁ ଚିତ୍ର ମୁଁ ଦେଖେଇବାକୁ ଚାହିଁବି, ଏଇ ଯେଉଁ ଗୋଟେ ଖୁଣ୍ଟ ଅଛି, ସମରେନ୍ଦ୍ରକୁ କହିବି ଦେଖେଇବା ପାଇଁ। ଏଇ ଜାଗାରେ ଏଇ ଯେଉଁ ଖୁଣ୍ଟର ଚିହ୍ନ ଦିଆଯାଇଛି, ଏ ଚିହ୍ନ ପର୍ଯ୍ୟନ୍ତ ପାଣି ହେଇଯାଏ। ଗାଁ ଲୋକମାନେ ଏଠି ସିମ୍ବଲ ଦେଇଛନ୍ତି, ଏଇ ଖୁଣ୍ଟରେ ଏତିକି ଜାଗା ପର୍ଯ୍ୟନ୍ତ ପାଣି ଆସେ। ମୁଣ୍ଡୁଳି ପାଣି ଯେତେବେଳେ ଆସିକି ଗାଁ ଟଚ୍ କରିବ, ଏପର୍ଯ୍ୟନ୍ତ ଆହୁରି ଫୁଟରୁ 1.5 ଫୁଟ ପାଣି ପଶିଯିବ। ଫଳରେ ଏ ଅଞ୍ଚଳର ଯେଉଁ ଘର ଗୁଡ଼ିକ ଅଛି, ଘର ଗୁଡ଼ିକ ପାଣିରେ ବୁଡ଼ିଯିବ। ତେଣୁ ଏଭଳି ଏକ ଆଶଙ୍କା ଅବସ୍ଥାରେ ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି। ବର୍ତ୍ତମାନ ଘରୁ ଗୋଡ଼ ତଳକୁ କାଢ଼ିଲେ କେବଳ ପାଣି। ତ ଏ ଅଞ୍ଚଳବାସୀଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ଏବେ ଯେଉଁ ଅବସ୍ଥା ଆପଣମାନେ ଅଛନ୍ତି, ଏ ଅବସ୍ଥା କେମିତି କେତେବେଳୁ ଆରମ୍ଭ ହେଲାଣି ଆଉ କ'ଣ ଆପଣମାନେ ବର୍ତ୍ତମାନ ପ୍ରଶାସନରୁ ସହଯୋଗ କ'ଣ ପାଉଛନ୍ତି, କେମିତି ଅବସ୍ଥାରେ ବଞ୍ଚୁଛନ୍ତି?
ଆଜ୍ଞା, ଆମ ଗାଁ ହେଉଛି ମାନପୁର, ଏଇଟା ନରଣଗଡ଼ ପଞ୍ଚାୟତ ଅଧୀନରେ। ଆମର ଏଠି ଦୁଃଖ ହେଲା, ଆମର ଦୟା ନଦୀ, ତା ଶାଖା ରାଜୁଆ ନଦୀ, ମଲାଗୁଣି, ଏ ତିନିଟା ନଦୀର ଯେଉଁ ଜାଗା, ଏ ନଦୀର ପାଣି ବ୍ୟାକ୍ ୱାଟର ଯେଉଁଟାକୁ ଆପଣ କହୁଛନ୍ତି, ସେ ପାଣିଟା ଚିଲିକା ମୁହଁରେ ପାସ୍ କରୁନି। ଯାହାଫଳରେ 4 ଦିନ ହେଲା ଆମ ଗାଁ ଦାଣ୍ଡରେ ଏବଂ ଘର ଭିତରେ ପାଣି ପଶିଲାଣି। ଆଉ ଲୋକମାନେ ଗାଈ ଗୋରୁ ଧରିକି ପଳେଇ ଯାଇଛନ୍ତି ବାତ୍ୟାସ୍ଥଳୀକି। ଆଉ ଯେଉଁମାନେ ଅଛନ୍ତି ସେମାନେ ବଡ଼ ଦୁଃଖ ଦୁର୍ଦିନରେ ଅଛନ୍ତି। ଆଉ ଏଇ ବର୍ଷ ଏ ବର୍ଷ ଭଳି ପ୍ରତ୍ୟେକ ବର୍ଷ ଆମର ଏଠି ଶାରଦ ଫସଲ ଯେଉଁ ଆମେ କହୁଛେ ଖରିଫ ଧାନ, ସେ ଖରିଫ ଧାନ ପ୍ରତ୍ୟେକ ବର୍ଷ ଏମିତି ହଜାର ହଜାର ଏକର ଧାନ ଧୋଇ ଯାଉଛି, ଯାହାଫଳରେ ଚାଷୀମାନଙ୍କର ଆର୍ଥିକ ମେରୁଦଣ୍ଡ ଦିନକୁ ଦିନ ଦୁର୍ବଳ ହେଉଛି। ଆଉ ଇଏ ବର୍ଷା ବନ୍ୟା ଚାଲିଗଲା ପରେ ଖରାଦିନେ ବି କୌଣସି ଫସଲ ପାଇଁ ଜଳସେଚନର ସୁବିଧା ନାହିଁ।
ଏବେ ପାଣି ଘେର ଭିତରେ ଆପଣ କେତେ ଦିନ ହେଲା ରହିଲେଣି? ଆଉ ଯଦି ମୁଣ୍ଡୁଳି ପାଣି ବଢିଯାଏ କ'ଣ ଅବସ୍ଥା ହେବ?
ଏ ପାଣି ଘର ଭିତରେ ଆମେ 4 ଦିନ ହେଲା ରହିଲାଣୁ। ଯଦି ମୁଣ୍ଡୁଳିର ପାଣି ଆଜି ସକାଳୁ ଯେଉଁ ପହଞ୍ଚି ବାହାରିଛି ପାଣି ସବୁ ମୁଣ୍ଡୁଳି ଗେଟ୍ରୁ, ସେ ମୁଣ୍ଡୁଳି ପାଣି ଆସିଲେ ଆମର ଘର ଭିତରେ ପାଣି ପଶିବ, ଯାହାଫଳରେ ଆମର ପିଲା ଛୁଆମାନେ ଖଟ ଉପରେ ଆଶ୍ରୟ ନେବେ। ଆଉ ଚୁଲିରେ ପାଣି ପଶିଯାଇଛି। ଯେଉଁମାନଙ୍କର ଗ୍ୟାସ୍ ଅଛି ସେମାନେ ସେ ଗ୍ୟାସ୍କୁ କୌଣସି ପ୍ରକାର ଉପରକୁ ଟେକାଟେକି କରିକି ରୋଷେଇବାସ କରୁଛନ୍ତି। ଯେଉଁମାନଙ୍କର ଏକଦମ ଅସୁବିଧା ସେମାନେ ଚାଲି ଯାଇଛନ୍ତି ବାତ୍ୟାସ୍ଥଳୀକି। କିନ୍ତୁ ପାଣି ଏଇ ବର୍ଷ ପ୍ରତ୍ୟେକ ବର୍ଷ ଆମେ
ଆପଣ କ'ଣ କହିବେ ବର୍ତ୍ତମାନ ଯୋଉ ଗାଈ ଗୋରୁଙ୍କ ଅବସ୍ଥା, ଛୋଟ ଛୁଆଙ୍କ ଅବସ୍ଥା ଆଉ ମେଡିସିନ କଥା ସାଧାରଣତଃ କ'ଣ ବ୍ୟବସ୍ଥା?
ଆଜ୍ଞା, ଛୋଟ ଛୁଆଙ୍କ କଥା ନ କହିଲେ ଚଳେ। ଆଜ୍ଞା, 4 ଦିନ ଭିତରେ ଛୋଟ ଛୁଆଙ୍କର ଏମିତି ଖାସ ଜ୍ୱର ସବୁ ହେଲାଣି, ମେଡିକାଲ ବାଲା ଏପର୍ଯ୍ୟନ୍ତ ଦେଖା ନାହାନ୍ତି। ତାପରେ ପାଣିରେ ଯିବା ଆସିବା କରିକି ନଗଲେ ତ ନଚଳେ, ଗୋରୁ ଗାଈ ସବୁ ଅଛନ୍ତି, ନଗଲେ ନଚଳେ, ଗୋଡ଼ ହାତ ଖାଇଗଲାଣି। କିନ୍ତୁ ସାଧାରଣ ଲୋକଙ୍କର ଗୋଟେ ଦେଇପାରିବା ତ ପାଣି ଖିଆ ଔଷଧ ଟିକେ ତ ଦେଇପାରିବା ଆମେ। କାହିଁ ମେଡିକାଲ ବାଲା ଏପର୍ଯ୍ୟନ୍ତ ଆଜ୍ଞା ଦେଖା ନାହାନ୍ତି। କି ପ୍ରକାର ଅବସ୍ଥାରେ ଆମେ ଅଛୁ, କିଏ ଆମ ଦୁର୍ଦ୍ଦଶାକୁ ଦେଖିବ?
ଆପଣ କ'ଣ କହିବେ, ଯଦି ପ୍ରଶାସନକୁ ବର୍ତ୍ତମାନ ନିବେଦନ କ'ଣ କରିବେ, କ'ଣ ଆବଶ୍ୟକତା କ'ଣ?
ଏପର୍ଯ୍ୟନ୍ତ 4 ଦିନ ହେଲାଣି ପ୍ରଶାସନ ତାର ଦେଖା ନାହିଁ। ସିଏ ଆସୁଥିବ କୋଉଠୁ, ସେଠି ଛକରୁ ଉଠି ଯୋଉଠି ରୋଡ ଶୁଖିଲା ରୋଡ ସେଇଠୁ ସେ ଫେରିକି ଯାଉଥିବ। ୟା ଭିତରେ ଗାଁ ଭିତରେ ଲୋକମାନେ କେମିତି ଅଛନ୍ତି କ'ଣ ଅଛନ୍ତି ଏପର୍ଯ୍ୟନ୍ତ ସୁଦ୍ଧା ଆମେ ନା ବିଡିଓ ନାହାନ୍ତି, ନା ତହସିଲଦାର ନାହାନ୍ତି, ନା ପ୍ରଶାସନର କୌଣସି ଅଧିକାରୀ ଏଠିକି ଆସିକି ପହଞ୍ଚୁନାହାନ୍ତି। ଲୋକମାନେ କେମିତି ଚଳୁଛନ୍ତି କ'ଣ କରୁଛନ୍ତି ସେସବୁ କଥା ବୁଝିବାର ନାହିଁ।
କିନ୍ତୁ ଦେଖନ୍ତୁ, ଆମେ ପ୍ରତିକ୍ରିୟା ସମସ୍ତଙ୍କର ନେଉଥିଲେ, କିନ୍ତୁ ଅବସ୍ଥା ହେଉଛି ଏଇ ଯୋଉ ଘର ଆପଣ ଦେଖୁଛନ୍ତି, ଏଇ ଘର ଗୁଡ଼ିକ ବର୍ତ୍ତମାନ ପାଣି ବାରଣ୍ଡା ଛୁଇଁ ସାରିଲାଣି। ଆଉ କିଛି ସମୟ ପରେ ଏଗୁଡ଼ିକ ଘର ଭିତରକୁ ପାଣି ବି ପଶିଯିବ। ତେଣୁ ଏଭଳି ଦୟନୀୟ ଅବସ୍ଥାରେ ଏ ଅଞ୍ଚଳବାସୀ ଅଛନ୍ତି। କେବଳ ମାନପୁର କାହିଁକି, ମାନପୁର, ଧବଳପୁର, ଓରମି, ଓରବର ସିଂ, ଡିହଖୋଳା, ହିରିମୂଳ ଏସବୁ ଗାଁରେ, ତା ପାଖରେ ସରଦାପୁର ପଞ୍ଚାୟତରେ ମଧ୍ୟ ବିଭିନ୍ନ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ହେଲାଣି। ତେଣୁ ବର୍ତ୍ତମାନ ଆବଶ୍ୟକ ହେଉଛି ଯେ ସ୍ଥାନୀୟ ଲୋକମାନଙ୍କର ପାଣି ପାଇଁ ଯେଉଁ ପିଇବା ପାଣି, କୂଅ ପୋଖରୀ ଯେହେତୁ ବୁଡ଼ି ଯାଇଛି, ପିଇବା ପାଣିର ସମସ୍ୟା ରହିଛି, ତା ସାଙ୍ଗରେ ଗୋଖାଦ୍ୟ ଏବଂ ଔଷଧର ଆବଶ୍ୟକତା ରହିଛି। ତେଣୁ ଏସବୁ ଯେଉଁ ଦାବି ସେମାନେ ରଖୁଛନ୍ତି, ଜିଲ୍ଲା ପ୍ରଶାସନ ଏ ଦିଗରେ ତୁରନ୍ତ ପଦକ୍ଷେପ ନେବାର ବର୍ତ୍ତମାନ ଆବଶ୍ୟକତା ଦେଖାଦେଇଛି।